ନବରଙ୍ଗପୁର ଜିଲ୍ଲା ଉମରକୋଟଠାରେ ରନ୍ ଫର୍ ୟୁନିଟି ମାରାଥନ ଦୌଡ଼ କାର୍ଯ୍ୟକ୍ରମ ପାଳିତ ହୋଇଛି। ଅକ୍ଟୋବର 21 ତାରିଖ ଦିନ ପ୍ରତିବର୍ଷ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମଜୟନ୍ତୀକୁ ରନ୍ ଫର୍ ୟୁନିଟି, ରାଷ୍ଟ୍ରୀୟ ଏକତା ଓ ଅଖଣ୍ଡତା ଦିବସ ରୂପେ ପାଳନ କରାଯାଇଥାଏ। କିନ୍ତୁ ଚଳିତ ବର୍ଷ 31 ଅକ୍ଟୋବର ଦୀପାବଳି ଓ କାଳୀପୂଜା ପଡ଼ୁଥିବା ହେତୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ଦିନଟିରେ ପୂର୍ବରୁ 29 ତାରିଖ ଦିନ ପାଳନ କରିବା ପାଇଁ ନିର୍ଦ୍ଦେଶ ହୋଇଛି। ଏହି ମାରାଥନ ଦୌଡ଼ ସକାଳ 7 ଘଣ୍ଟିକା ସମୟରେ ଡିଏନ୍କେ ଗୋପବନ୍ଧୁ ଛକଠାରୁ ବ୍ଲକ ଅଫିସ ପର୍ଯ୍ୟନ୍ତ ଭାଜପା କାର୍ଯ୍ୟକର୍ତ୍ତାଙ୍କ ସହ କିଛି ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ତଥା ସର୍ବସାଧାରଣଙ୍କୁ ନେଇ କରାଯାଇଥିଲା। ପିଲାମାନଙ୍କୁ ଗାଇଡ୍ କରିବା ପାଇଁ କିଛି ସ୍କୁଲ କର୍ତ୍ତୃପକ୍ଷ ଉପସ୍ଥିତ ଥିଲେ। ରାଲି ସମାପ୍ତି ପରେ ସ୍ୱର୍ଗତ ପଟେଲଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଓ ପୁଷ୍ପାଞ୍ଜଳି ଅର୍ପଣ କରି ତାଙ୍କରି ସ୍ମୃତିଚାରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସମ୍ପାଦକ ଶ୍ରୀ ରମେଶ ଚନ୍ଦ୍ର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ୱର୍ଗତ ପଟେଲଙ୍କ ସ୍ମୃତିଚାରଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସାଧାରଣ ସମ୍ପାଦକ ଅଶୋକ କୁମାର ପାଢ଼ୀ, ଜିଲ୍ଲା ସମ୍ପାଦକ ରାମ ନାୟକ, ନଗର ମଣ୍ଡଳ ସଭାପତି ଗୋପୀନାଥ ସାହୁ, ସାଧାରଣ ସମ୍ପାଦକ ପ୍ରଭାତ କୁମାର ନାୟକ, ଯୁବ ମୋର୍ଚ୍ଚା ଉପସଭାପତି ନୀଲୁ ପଣ୍ଡା, ସତ୍ୟ ବେହେରା, ଟିଙ୍କୁ ଭାଇ, ରାମ ଗଣ୍ଡ, ସନ୍ତୋଷ ଶର୍ମା, ଶ୍ରୀନିବାସ ମୂର୍ତ୍ତି, ସନତ ଠାକୁର, ହରପ୍ରସାଦ ପାଣିଗ୍ରାହୀ, ଅଭିରାମ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଉମରକୋଟରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।